Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଓଡ଼ିଶା IRB, Indian reserve battalion ଏବଂ ଓଡ଼ିଶା ଫାୟାର, ଫରେଷ୍ଟ ଗାର୍ଡ଼, ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଏବଂ ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଟିଚର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗମାନେ, ଯେ କି ଆଜି ଆମେ ଟପ୍ 20 କୋଶ୍ଚିନ୍ କେବଳ ଓଡ଼ିଶା ଉପରେ ହିଁ ଡିସ୍କସନ୍ କରିବା। ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଅଛି। ସେସବୁ ପଏଣ୍ଟ ଆପଣ ନୋଟ୍ କରିକି ରଖିବେ, ବହୁତ ଯେ କି ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଏଠି ଫାର୍ଷ୍ଟ କୋଶ୍ଚିନ୍ଟି ସାଙ୍ଗମାନେ କହୁଛି, "What is the rank of Odisha in Kendu leaf production?" ଏଠି କହିଲା ଆମର ଯେଉଁ ଓଡ଼ିଶା ଯେ କି କେତେ ନମ୍ବର ସ୍ଥାନରେ ଅଛି, କେଉଁ କ୍ଷେତ୍ରରେ ନା କେନ୍ଦୁପତ୍ର ପ୍ରଡକ୍ସନରେ। କେନ୍ଦୁପତ୍ର ପ୍ରଡକ୍ସନରେ ଓଡ଼ିଶାର ସ୍ଥାନ, ଓଡ଼ିଶାର ର୍ୟାଙ୍କ କେତେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା? କ'ଣ ହେବ ନା ଅପସନ୍ ସି, ଥାର୍ଡ଼, 3 ନମ୍ବର ପୋଜିସନରେ ଯାଇକି ଓଡ଼ିଶା ଆମର କେନ୍ଦୁପତ୍ର ପ୍ରଡକ୍ସନରେ ଅଛି। ଅପସନ୍ ସି ହେଇଯିବ ଯେ କି ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନେ ଜାଣିଥିବେ ବିଡ଼ି ଟାଣନ୍ତି, ଯେଉଁ ବିଡ଼ି ଯେଉଁ ତିଆରି ହୁଏ, ସେଟା ଆମର କେନ୍ଦୁପତ୍ରରେ ହିଁ ବିଡ଼ି ତିଆରି କରାଯାଏ। ଏବଂ କେବଳ ଆମର କେନ୍ଦୁପତ୍ରଟା ବିଡ଼ି ତିଆରି କରାଯାଏ ସେ କଥା ନୁହେଁ, କେନ୍ଦୁପତ୍ରରେ ବହୁତ ସାରା ଜିନିଷ କରାଯାଏ, ଯେ କି ତନ୍ମଧ୍ୟରୁ ଗୋଟେ ଜିନିଷ କରାଯାଏ, ବେଶୀ ହେଉଛି ବିଡ଼ି ତିଆରି। ଠିକ୍ ଅଛି, ଯିଏକି ଆମର ଓଡ଼ିଶା 3 ନମ୍ବର ପୋଜିସନରେ ଅଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, 3 ନମ୍ବର ସ୍ଥାନରେ ଯଦି ଓଡ଼ିଶା ରହିଲା, ତାହେଲେ 1 ନମ୍ବର ସ୍ଥାନରେ କିଏ ରହିବ? 1 ନମ୍ବର ସ୍ଥାନରେ କିଏ? 2 ନମ୍ବର ସ୍ଥାନରେ କିଏ? ତାହେଲେ ମନେ ରଖନ୍ତୁ ସାଙ୍ଗମାନେ, 1 ନମ୍ବର ସ୍ଥାନରେ ରହୁଛି ଆମର ମଧ୍ୟପ୍ରଦେଶ। ଠିକ୍ ଅଛି, ମଧ୍ୟପ୍ରଦେଶ ଯିଏକି 1 ନମ୍ବର ସ୍ଥାନରେ କେନ୍ଦୁପତ୍ର ପ୍ରଡକ୍ସନରେ। 2 ନମ୍ବର ସ୍ଥାନରେ ଯିଏକି ଛତିଶଗଡ଼। ଛତିଶଗଡ଼ 2 ନମ୍ବର ସ୍ଥାନରେ ଛତିଶଗଡ଼, 1 ନମ୍ବର ସ୍ଥାନରେ ଯିଏକି ମଧ୍ୟପ୍ରଦେଶ, 3 ନମ୍ବର ସ୍ଥାନରେ ଆମର ଓଡ଼ିଶା। ଓଡ଼ିଶା ଯେ କେନ୍ଦୁପତ୍ର ପ୍ରଡକ୍ସନରେ। ସାଙ୍ଗମାନେ, ପ୍ରଥମ ପୋଜିସନରେ ଯେ କି ଆପଣଙ୍କୁ କହିଲି, ପ୍ରଥମ ର୍ୟାଙ୍କରେ ଯେ କି ଆମର ମଧ୍ୟପ୍ରଦେଶ ରହିଲା କେନ୍ଦୁପତ୍ର ପ୍ରଡକ୍ସନରେ। ଏବଂ ମଧ୍ୟପ୍ରଦେଶ ଆଉ କେଉଁ କ୍ଷେତ୍ରରେ 1 ନମ୍ବର ରହିଛି ନା ଆଦିବାସୀ। ଆଦିବାସୀରେ ଆମର ମହାରାଷ୍ଟ୍ର, ଆମର କ'ଣ ମଧ୍ୟପ୍ରଦେଶ ଯେ କି 1 ନମ୍ବର ରହିଛି। ମଧ୍ୟପ୍ରଦେଶରେ ଆଦିବାସୀ ଯିଏକି ଅଧିକ ବାସ କରନ୍ତି। ଏଠି ଅପସନ୍ କ'ଣ କୋଶ୍ଚିନ୍ ଅନୁଯାୟୀ ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 3 ନମ୍ବର ପୋଜିସନରେ ଯେ କି ଆମର ଓଡ଼ିଶା ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 2 ଦେଖିବା ଯେ କି କ'ଣ କହୁଛି କୋଶ୍ଚିନ୍ଟି। ଏଠି ଆମକୁ କୋଶ୍ଚିନ୍ଟି କହିଲା ଯେ କି ଜୋରନ୍ଦା ଏବଂ କ'ଣ ବରେଇପାଣି waterfall are a part of which national park? କେଉଁ ନ୍ୟାସନାଲ୍ ପାର୍କର ଗୋଟିଏ ପାର୍ଟ, କେଉଁ ନ୍ୟାସନାଲ୍ ପାର୍କର ଗୋଟିଏ ପାର୍ଟ ହେଉଛି ଜୋରନ୍ଦା ଏବଂ ବରେଇପାଣି ୱାଟରଫଲ୍ସ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେଉଁ ନ୍ୟାସନାଲ୍ ପାର୍କର? କ'ଣ ହେବ? ସମସ୍ତେ ତ ଭିନ୍ନ ପ୍ରକାର କୋଶ୍ଚିନ୍ର ଆନ୍ସର ଦିଅନ୍ତି। କିଏ କହେ ଶିମିଳିପାଳ ନ୍ୟାସନାଲ୍ ପାର୍କ, କିଏ କହେ ଭିତରକନିକା ନ୍ୟାସନାଲ୍ ପାର୍କ, କିଏ କହେ ସଞ୍ଜୟ ନ୍ୟାସନାଲ୍ ପାର୍କ, କିଏ କହେ ନନ୍ ଅଫ୍ the above. କିନ୍ତୁ ଏହାର କରେକ୍ଟ ଆନ୍ସର ହେଇଯିବ option A, Similipal national park. Similipal national ପାର୍କର ଗୋଟିଏ ପାର୍ଟ ହେଉଛି ଜୋରନ୍ଦା ୱାଟରଫଲ୍ ଏବଂ ବରେଇପାଣି ୱାଟରଫଲ୍। ଏଠି ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଠିକ୍ ଅଛି ନା କ'ଣ କହୁଛନ୍ତି? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ଏବଂ ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ଦରକାର, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଏଠି କ୍ୱେଶ୍ଚିନ୍ଟି ଆମକୁ ପଚାରିଲା ଯେ କି ମଗର କ୍ରୋକୋଡାଇଲ୍ ସ୍କିମ୍। ଠିକ୍ ଅଛି, ଏଠି ସାଙ୍ଗମାନେ କହୁଛି କି ଆମର ଯେଉଁ ମଗର କ୍ରୋକୋଡାଇଲ୍ କୁମ୍ଭୀର ସ୍କିମ୍ଟା ଯେ କି ଆମର କେବେ ଆରମ୍ଭ ହୋଇଥିଲା? Was started in which year? କେବେ ଷ୍ଟାର୍ଟ ହେଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର? Option C, 1979। 1979ରେ ଯେ କି ମଗର କ୍ରୋକୋଡାଇଲ୍ ସ୍କିମ୍ଟା ଯେ କି ଆମର ଆରମ୍ଭ ହୋଇଥିଲା। ଆଟ୍ କେଉଁଠି ନା ରାମତୀର୍ଥ ଯଶୀପୁରରେ ଯେ କି ଆରମ୍ଭ ହୋଇଥିଲା। ଅପସନ୍ ସି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର। ଏଠି ସାଙ୍ଗମାନେ, ଆମକୁ କ୍ୱେଶ୍ଚିନ୍ ନମ୍ବର 4 କହୁଛି ଯେ କି Bhitarkanika mangrove is situated in the delta of which river pairs? କ୍ୱେଶ୍ଚିନ୍ଟି ପ୍ରଥମେ ଆପଣ ଭଲସେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଭିତରକନିକା ମ୍ୟାଙ୍ଗ୍ରୋଭଟା ଭିତରକନିକା ମ୍ୟାଙ୍ଗ୍ରୋଭଟା କେଉଁ ନଦୀ ଯୋଡ଼ିର ଡେଲ୍ଟାରେ ଯାଇକି ଅବସ୍ଥିତ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 4? ଅପସନ୍ ସି, ବ୍ରାହ୍ମଣୀ ଏବଂ ବୈତରଣୀ। ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ ଯୋଡ଼ିର ଡେଲ୍ଟାରେ ଯାଇକି ଆମର ଭିତରକନିକା ମ୍ୟାଙ୍ଗ୍ରୋଭଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 4 ଯାଇକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା, During which time olive ridley turtle। ଏଠି କହୁଛି କି ଆମର ଯେଉଁ ଗହୀରମଥାରେ ଆପଣମାନେ ଜାଣିଥିବେ କ'ଣ ଦେଖାଯାଆନ୍ତି, କ'ଣ ପାଇଁ ପ୍ରସିଦ୍ଧ ଗହୀରମଥା ନା ଓଲିଭ୍ ରାଇଡଲି ଟର୍ଟଲ୍ ପାଇଁ, ଯିଏକି କଇଁଚ ପାଇଁ ଗହୀରମଥାଟା ହେଉଛି ଆମର ପ୍ରସିଦ୍ଧ। ଯିଏକି ଆମର ଯେଉଁ ଗହୀରମଥାରେ କଇଁଚମାନେ କେଉଁ ସମୟରେ ଯାଇକି ସେ ଅଣ୍ଡା ଦେବାକୁ ଆସନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 5ର କ'ଣ ହେବ ନା ଅପସନ୍ ଏ, ଜାନୁଆରୀରୁ ମାର୍ଚ୍ଚ, ଯିଏକି ଶୀତ ସମୟରେ ଯିଏକି ଆମର ଗହୀରମଥାରେ ଯାଇକି କଇଁଚମାନେ ଯାଇକି ଅଣ୍ଡା ଦେବାକୁ ଆସନ୍ତି। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କେବଳ ଓଡ଼ିଶା ଉପରେ ହିଁ ଆଜି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହିବ। ତ ଯାହା ବି ସବୁ ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି ନା, ସେସବୁ ଆପଣ ନୋଟ୍ କରିକି ରଖନ୍ତୁ, ଯେ କି ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପ କରିବ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 6 କହୁଛି କି ଆମର Atli Hot Spring is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କ'ଣ ନା ଅତଲି ହଟ୍ ସ୍ପ୍ରିଙ୍ଗଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6ର? Option C, Khordha. Khordha ଡିଷ୍ଟ୍ରିକ୍ଟରେ ଯାଇକି ଅତଲି ହଟ୍ ସ୍ପ୍ରିଙ୍ଗଟା ଅବସ୍ଥିତ। ପ୍ରାୟ ପିଲା ଏଠି କନଫ୍ୟୁଜ୍ ହେଉଥିବେ କଟକ, ଠିକ୍ ଅଛି, କଟକରେ ଯାଇକି ଆମର ନୁହେଁ, ଯେ କି ଅତଲି ହଟ୍ ସ୍ପ୍ରିଙ୍ଗଟା ଆମର ଖୋର୍ଦ୍ଧାରେ ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର କେତେ? ଆପଣ କହୁନାହାନ୍ତି ସାର୍, ଆପଣ ପଢ଼ାଉଛନ୍ତି, ଆପଣ କହିବେ କ୍ୱେଶ୍ଚିନ୍ ନମ୍ବର କେତେ ନା ଆଉ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର ହେଲା 7। କ୍ୱେଶ୍ଚିନ୍ଟି କହୁଛି କି Balimela Wild Life Sanctuary। Wild life sanctuary ମାନେ କ'ଣ ନା ବନ୍ୟଜନ୍ତୁ ଅଭୟାରଣ୍ୟ। ଆମର ଯେଉଁ ବାଲିମେଳା ବନ୍ୟଜନ୍ତୁ ଅଭୟାରଣ୍ୟ ରହିଲା, is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବାଲିମେଳା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ବନ୍ୟଜନ୍ତୁ ଅଭୟାରଣ୍ୟଟି ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ପୁରା ଯେଉଁ ଅପସନ୍ ଦେଖୁଛନ୍ତି ନା, ପୁରା ଆପଣ ଏଠି କନଫ୍ୟୁଜ୍ ହେଇଯିବେ। ଯେଉଁମାନେ ପୁରା ସଠିକ୍ ଉତ୍ତର ଜାଣିଥିବେ ସେମାନେ କରିବେ, ଯେଉଁମାନେ ଡାଉଟ୍ରେ ମାରିବେ ନ ମାରିବାଟା ହିଁ ଭଲ, କାହିଁକିନା ମାଇନସ୍ ମାର୍କିଂ ହିଁ ରହୁଛି। ତ ଆପଣ ସବୁ କୋଶ୍ଚିନ୍ ଦେଖନ୍ତୁ ଏବଂ ଆନ୍ସର୍ ମନେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆରାମସେ ଏକ୍ଜାମ୍ ସକ୍ସେସ୍ କରିକି ଆସନ୍ତୁ। ଏଠି ଯାଇକି ଆମର ବାଲିମେଳା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅବସ୍ଥିତ କଥା ପଚାରିଛି, ମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ମାଲକାନଗିରି। ମାଲକାନଗିରିରେ ଯାଇକି ବାଲିମେଳା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର ଅବସ୍ଥିତ। ତେବେ ଚାଲନ୍ତୁ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ଏଠି ଆମକୁ କୋଶ୍ଚିନ୍ ପଚାରିଲା, Ib Valley Coalfield is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କେଉଁ କୋଲଫିଲ୍ଡ ନା ଇବ୍ ଭ୍ୟାଲି କୋଲଫିଲ୍ଡ ଯାଇକି ଆମର ଅବସ୍ଥିତ? କୁହନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଝାରସୁଗୁଡ଼ା। ମନେ ରହିଲା? ଝାରସୁଗୁଡ଼ାରେ ଯାଇକି ଆମର ଇବ୍ ଭ୍ୟାଲି କୋଲଫିଲ୍ଡଟା ଆମର ଅବସ୍ଥିତ। ଇବ୍ ଗୋଟିଏ ନଦୀ, ଯେ କି କାହାର ଗୋଟେ ଟ୍ରିବ୍ୟୁଟାରୀ, ଏଇଟା ତ ଆପଣମାନେ ଜାଣିଥିବେ। କୁହନ୍ତୁ, ଆପଣ କମେଣ୍ଟ କରନ୍ତୁ, ଇବ୍ ନଦୀଟା କାହାର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ? ଯେ କି ଇବ୍ ଭ୍ୟାଲି କୋଲଫିଲ୍ଡ କଥା ପଚାରିଛି, ମାନେ ଆମେ କହିବା ଝାରସୁଗୁଡ଼ା ହେଇଯିବ ଏହାର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, What is the main purpose of setting of the Panchayat Raj system? ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲା। What is the main purpose, ଆମର ଯେଉଁ ସେଟିଂ କ'ଣ ନା ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟାକୁ ଓଡ଼ିଶାରେ ସେଟିଂ କରାଯାଇଥିଲା, ତାର ମେନ୍ ପ୍ରପୋଜ୍, ମୁଖ୍ୟ ପ୍ରପୋଜ୍, କେଉଁ କାରଣ ପାଇଁ ଆମର ପଞ୍ଚାୟତ ରାଜ ସିଷ୍ଟମଟାକୁ ସେଟିଂ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ'ଣ ନା ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍। ଡେମୋକ୍ରାଟିକ୍ ଏବଂ ଡିସେଣ୍ଟ୍ରାଲାଇଜେସନ୍ ପାଇଁ ଯେ କି ପଞ୍ଚାୟତ ରାଜ ସିଷ୍ଟମଟାକୁ ଆମର ଓଡ଼ିଶାରେ ସେଟିଂ କରାଯାଇଥିଲା। ବୁଝିପାରିଲେ ନା ନାହିଁ? ନା ବୁଝିପାରୁନାହାନ୍ତି? ଯଦି ଆପଣଙ୍କୁ ପଚାରିବ ନ୍ୟାସନାଲ୍ ପଞ୍ଚାୟତ ରାଜ ସିଷ୍ଟମ, ଆମର ଯେଉଁ ନ୍ୟାସନାଲ୍, ଠିକ୍ ଅଛି, ନ୍ୟାସନାଲ୍ ପଞ୍ଚାୟତ ରାଜ ଆମର ଯେଉଁ କେବେ ଏଇଟା ଆମର ହେଇଥିଲା ନା ଏପ୍ରିଲ 24। ଏପ୍ରିଲ 24ରେ ଯାଇକି ଆମର କ'ଣ ନା ନ୍ୟାସନାଲ୍ ପଞ୍ଚାୟତ ରାଜ ସିଷ୍ଟମଟା ହୋଇଥିଲା।
ବୁଝିପାରିଲେ? ଏପ୍ରିଲ 24 ହେଇଯିବ କରେକ୍ଟ ଆନ୍ସର୍। ଯେ କି ଏଠି ଆମକୁ ପଚାରିଛି ମାନେ କ'ଣ ନା ମେନ୍ ମୁଖ୍ୟ ପର୍ପଜ୍ କ'ଣ ଥିଲା ନା ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍। ଠିକ୍ ଅଛି, ଯେ କି ଆମର ପଞ୍ଚାୟତ ରାଜ ସିଷ୍ଟମଟାକୁ ପ୍ରତ୍ୟେକ ପଞ୍ଚାୟତରେ କ'ଣ, ପ୍ରତ୍ୟେକ ପଞ୍ଚାୟତରେ ଯେ କି ବାଣ୍ଟି ଦିଆଯାଇଯିବ, ଯେ କି ଡିସେଣ୍ଟ୍ରାଲାଇଜେସନ୍ ପ୍ରତ୍ୟେକ ପଞ୍ଚାୟତରେ ଏଟାକୁ ବଣ୍ଟାଯିବ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଯେ କି ଆମର ସାଙ୍ଗମାନେ, ଏଠି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ରଖିଛି, ଆପଣମାନେ ମନେ ରଖନ୍ତୁ। ପ୍ରଥମତଃ ଆପଣ ଜାଣିଲେ ଆମର ପଞ୍ଚାୟତରାଜ ସିଷ୍ଟମଟା ଯେ କି ତା'ର ମୁଖ୍ୟ ମେନ୍ ମୁଖ୍ୟ ପ୍ରପୋଜଟା ଥିଲା ଡେମୋକ୍ରାଟିକ୍ ଏବଂ ଡିସେଣ୍ଟ୍ରାଲାଇଜେସନ୍। ଯଦି ଆପଣଙ୍କୁ ପଚରାଯିବ, ମନେ ରଖନ୍ତୁ ଯେ କି ଆମର ଏଇଟା କେତେତମ ସ୍କିଡ୍ୟୁଲରେ ଯେ କି ଆଡ଼୍ କରାଯାଇଥିଲା ଏବଂ କେବେ ନା 11ତମ ସ୍କିଡ୍ୟୁଲରେ ପଞ୍ଚାୟତ ରାଜକୁ ଆଡ଼୍ କରାଯାଇଥିଲା। କେବେ ନା 1992, 1992ରେ 11ତମ ସ୍କିଡ୍ୟୁଲରେ ପଞ୍ଚାୟତ ରାଜ ସିଷ୍ଟମଟାକୁ ଆଡ଼୍ କରାଯାଇଥିଲା, ମନେ ରଖିବେ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ କ'ଣ କହୁଛି। ଏଠି କ୍ୱେଶ୍ଚିନ୍ କହିଲା କି Odisha Zilla Parishad Act was enacted in which year? Odisha ଜିଲ୍ଲା ପରିଷଦ ଆକ୍ଟଟାକୁ କେବେ ଆରମ୍ଭ କରାଯାଇଥିଲା ବା କେବେ ଇଷ୍ଟାବ୍ଲିଶଟି କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 10ର? ନା ଅପସନ୍ ବି 1959 ହେଇଯିବ ଏହାର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା, Chandipur Beach is situated which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଚାନ୍ଦିପୁର ବିଚ୍ଟା ଆମର ଅବସ୍ଥିତ ବା ସିଚୁଏଟେଡ୍? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 11ର? ଅପସନ୍ ଏ ବାଲେଶ୍ୱର। ବାଲେଶ୍ୱର ଠାରେ ଯେ କି ଚାନ୍ଦିପୁର ବିଚ୍ଟା ଆମର ଅବସ୍ଥିତ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା, which of the following hill station is known as the Kashmir of Odisha? କେଉଁ ହିଲ୍ ଷ୍ଟେସନକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? Option B Daringbadi hill station. Daringbadi hill ଷ୍ଟେସନକୁ ଆମେ ଓଡ଼ିଶାର କ'ଣ ଯିଏକି ଆମର କାଶ୍ମୀର ବୋଲି କହୁ ଦାରିଙ୍ଗବାଡ଼ିକୁ, ଯିଏକି ଆମର ଏଇ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନକୁ ଆମେ ଆମର କ'ଣ କହୁ ନା କାଶ୍ମୀର ଅଫ୍ ଓଡ଼ିଶା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13। What is the name of the first Odia film with an English name? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା, what is the name of the first Odia film? ପ୍ରଥମ ଓଡ଼ିଆ ଫିଲ୍ମର ତାର ଇଂଲିଶ ନାଁଟା କ'ଣ ଥିଲା? ଇଂଲିଶ ନେମ୍ କଥା ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା option C Rolls to Eight। Rolls to Eight ଯିଏକି ଆମର ଏହାର ଇଂଲିଶ ନେମ୍ ଥିଲା, ଯିଏକି ୟାକୁ ଆମର ରତିକାନ୍ତ ପାଢ଼ୀ ହେଇଯିବ ଏଠି କରେକ୍ଟ ଆନ୍ସର୍। ରତିକାନ୍ତ ପାଢ଼ୀଙ୍କ ଦ୍ୱାରା ଯିଏକି ଏଇଟା ହୋଇଥିଲା। ମନେ ରହିଲା? ରୋଲ୍ସ ଟୁ ଏଇଟ୍ ଡାଇରେକ୍ଟର ଥିଲେ ରତିକାନ୍ତ ପାଢ଼ୀ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର ଏଠି 14 ସାଙ୍ଗମାନେ କହୁଛି, who is the director of the Odia movie Phulchandan? Odia movie Phulchandan, ଯିଏକି ଆପଣ ଜାଣିଲେ ଓଡ଼ିଆ ମୁଭି କ'ଣ ନା ଫୁଲଚନ୍ଦନ। ଏଇ ଫୁଲଚନ୍ଦନର ଡାଇରେକ୍ଟର କିଏ ଥିଲେ? ଡାଇରେକ୍ଟର କିଏ ଥିଲେ କୁହନ୍ତୁ ଫୁଲଚନ୍ଦନର? ନା ଅପସନ୍ ସି ମହମ୍ମଦ ମୋହସିନ। ମହମ୍ମଦ ମୋହସିନ ଯିଏକି ଆମର ଥିଲେ ଫୁଲଚନ୍ଦନର ଡାଇରେକ୍ଟର। ମନେ ରହିଲା? ତାପରେ ଏଠି ଆମେ ଆଉ କିଛି ପଏଣ୍ଟ ଅଛି ଜାଣିନେବା। ଓଡ଼ିଆ ଫିଲ୍ମ କଥା ପଚାରିଲେ ଯେ କି ଆମର ନାଁ କ'ଣ ପ୍ରଥମ ଓଡ଼ିଆ ଫିଲ୍ମ ନା ସୀତା ବିବାହ। ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ଫିଲ୍ମ, ଯେ କି କେବେ ରିଲିଜ୍ କରାଯାଇଥିଲା ନା 1936। 1936ରେ ଯେ କି ପ୍ରଥମ ଓଡ଼ିଆ ଫିଲ୍ମ ରିଲିଜ୍ କରାଯାଇଥିଲା। ଏବଂ ପ୍ରଥମ ରଙ୍ଗୀନ ଫିଲ୍ମ କଥା ଯଦି ପଚାରିବା, ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ନା ଗପ ହେଲେ ବି ସତ। ଗପ ହେଲେ ବି ସତ ହେଇଯାଉଛି ଆମର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। ବୁଝିପାରିଲେ ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି? ଏଠି କ୍ୱେଶ୍ଚିନ୍ଟି ପଚାରିଲା କି Bir Surendra Sai Stadium is situated in which of the following place of Odisha? ଓଡ଼ିଶାର କେଉଁ ପ୍ଲେସ୍ରେ ବା କେଉଁ ଜାଗାରେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଟା ଆମର ଅବସ୍ଥିତ? ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କେଉଁଠି ଅବସ୍ଥିତ କୁହନ୍ତୁ? ଅପସନ୍ କ'ଣ ଡି ସମ୍ବଲପୁର। ସମ୍ବଲପୁରରେ ଯେ କି ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଟା ଆମର ଅବସ୍ଥିତ। ଏବଂ ଭୁବନେଶ୍ୱର ବିବିଏସ୍ଆର୍ କେଉଁ ଷ୍ଟାଡିୟମ ଅବସ୍ଥିତ ନା କଳିଙ୍ଗ ଷ୍ଟାଡିୟମ, ଯେ କି ଭୁବନେଶ୍ୱରରେ ଅବସ୍ଥିତ। ଏବଂ ରାଉରକେଲାରେ କେଉଁ ଷ୍ଟାଡିୟମ ଅବସ୍ଥିତ ନା ରାଉରକେଲାରେ ଯେ କି ଆମର ଏସିଆର ବଡ଼ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ, ଠିକ୍ ଅଛି, ବିର୍ସା ମୁଣ୍ଡା ଷ୍ଟାଡିୟମଟା ଯାଇକି ଆମର ରାଉରକେଲାରେ ଅବସ୍ଥିତ। କୋଶ୍ଚିନ୍ ଅନୁଯାୟୀ ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ସମ୍ବଲପୁରରେ ଯାଇକି ଆମର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଟା ଅବସ୍ଥିତ। ସାଙ୍ଗମାନେ, ଏଠି କୋଶ୍ଚିନ୍ ନମ୍ବର 16 ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି କହିଲା କି Biju Patnaik Bravery Award was instituted by which of the following authority of Odisha? ଓଡ଼ିଶାର କେଉଁ ଅଥରିଟି ଯିଏକି ଆମର, ଓଡ଼ିଶାର କେଉଁ ଅଥରିଟି ବା କେଉଁ ଇନଷ୍ଟିଟ୍ୟୁଟ୍ ଯିଏକି ଆମର ବିଜୁ ପଟ୍ଟନାୟକ ବ୍ରାଭରି ଆୱାର୍ଡ଼କୁ ଯାଇକି ଦେଉଛି? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 16ର କରେକ୍ଟ ଆନ୍ସର ନା option A, Department of Sports and Youth Service of Odisha. Option A ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର। ମନେ ରହିଲା? ତେବେ ଚାଲନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 17 ଦେଖିବା କ'ଣ କହୁଛି। ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, Sahitya Akademi Award 2022 in Odia language is won by which of the following personality? କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2022ରେ ଦିଆଯାଇଥିଲା, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ କାହାକୁ ଦିଆଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଯିଏକି ଗାୟତ୍ରୀ ବାଳା ପଣ୍ଡା। ଗାୟତ୍ରୀ ବାଳା ପଣ୍ଡାଙ୍କୁ ଯିଏକି 2022ରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଦିଆଯାଇଥିଲା। ଅପସନ୍ ବି ହେଇଯିବ ଯିଏକି ଆମର ଏଠି କରେକ୍ଟ ଆନ୍ସର। ମନେ ରହିଲା? ଯଦି ଆପଣଙ୍କୁ 2021 କଥା ପଚାରିଥାନ୍ତା, କ'ଣ କହିଥାନ୍ତେ? 2021 କଥା ପଚାରିଥିଲେ ଆପଣ କହିଥାନ୍ତେ ହୃଷିକେଶ ମଲ୍ଲିକ। ହୃଷିକେଶ ମଲ୍ଲିକଙ୍କୁ ଯିଏକି 2021ରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଥିଲା। କିନ୍ତୁ ଏଠି ଆମକୁ ପଚାରିଛି 2022। କରେକ୍ଟ ଆନ୍ସର ହେଇଯିବ ଗାୟତ୍ରୀ ବାଳା ପଣ୍ଡା। Option B is right answer. ତେବେ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା କି what is the name of the oldest university of Odisha? ଓଡ଼ିଶାର ଯେ କି ଓଲ୍ଡେଷ୍ଟ ୟୁନିଭର୍ସିଟିର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 18ର ନା ଅପସନ୍ ସି, ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ହେଉଛି ଓଡ଼ିଶାର ଯେ କି ଓଲ୍ଡେଷ୍ଟ ୟୁନିଭର୍ସିଟି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କେବେ ଏଷ୍ଟାବ୍ଲିଶ ହେଇଥିଲା? କେବେ ଏଷ୍ଟାବ୍ଲିଶ ହେଇଥିଲା ଆମର ଉତ୍କଳ ୟୁନିଭର୍ସିଟି? କରେକ୍ଟ ଆନ୍ସର କ'ଣ ହେବ ନା 1943ରେ ଯାଇକି ଆମର ଏଷ୍ଟାବ୍ଲିଶ ହୋଇଥିଲା। ମନେ ରଖିଥିବେ, 1943। ତେବେ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ ସାଙ୍ଗମାନେ। ଏଠି ଆମକୁ କ୍ୱେଶ୍ଚିନ୍ଟି କହିଲା, who was the first person to receive କ'ଣ ନା Jnanpith Award of Odia language? Odia ଲାଙ୍ଗୁଏଜରେ କାହାକୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19ର? ନା ଅପସନ୍ ଡି, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କୁ ଯାଇକି ଆମର ପ୍ରଥମେ ଯାଇକି ଆମର କେଉଁଥିପାଇଁ କି ନା ଜ୍ଞାନପୀଠ ଆୱାର୍ଡ଼ଟା ମିଳିଥିଲା ଓଡ଼ିଆ ଲାଙ୍ଗୁଏଜ୍ ପାଇଁ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର ଯାଇକି 20 ଦେଖିବା, ଯେ କି ଆଜିର ଶେଷ ପ୍ରଶ୍ନ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହିଲା କି the first Odia magazine Bodhadayini was published from. ବଢ଼ିଆ କ୍ୱେଶ୍ଚିନ୍, ଯେ କି ପ୍ରଥମ ଆପଣ ଜାଣି ରଖନ୍ତୁ, ପ୍ରଥମ ଓଡ଼ିଆ ମାଗାଜିନ୍ର ନାମ କ'ଣ ନା ବୋଧଦାୟିନୀ। ବୋଧଦାୟିନୀ ହେଉଛି ପ୍ରଥମ ଓଡ଼ିଆ ମାଗାଜିନ୍, ଯେ କି ସେଇ ବୋଧଦାୟିନୀ ବା ପ୍ରଥମ ମାଗାଜିନ୍ଟା କେଉଁ ଜାଗାରୁ ପବ୍ଲିଶ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 20ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ବାଲେଶ୍ୱର। ବାଲେଶ୍ୱର ଠାରୁ ଯାଇକି ଆମର ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧଦାୟିନୀ ଯାଇକି ପବ୍ଲିଶ କରାଯାଇଥିଲା। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ଼ ଜିକେ କ୍ୱେଶ୍ଚିନ୍ ନେଇ ଆସିବୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି।